ସତ କହୁଛି, ମାନେ ସମସ୍ତେ ଅଛ, ମୁଁ ସତ କହୁଛି। ମୁଁ ଇନ୍ସୁଲିନ୍ ନେବି ପଛେ ଆଉ ଦୁଇଟା ମିଠା ଖାଇଦେବି, ସେ ଯେତେ ହେଉଛି ହଉ ଡାଇବେଟିସ୍।
ଏ ଛତୁଆ, ତମେ କ'ଣ କହୁଛ? କଥାଟାକୁ ଏମିତି ଖୋଲିକି କହୁନ। ଏମିତି ଗାମେଇକି କହିଲେ ମୁଁ କ'ଣ ବୁଝିବି? ଖୋଲିକି କୁହ। ତମେ ଯେମିତି ଖୁସି ହେଇ ମିଠା ଖାଉଛ, ମୁଁ ବି ସେମିତି ଖୁସି ହେବି ନା। ଛତୁଆ, କୁହ କୁହ ଶୀଘ୍ର।
ତମେ ମିଠା ଖାଇବ? ତମେ ଏବେ ଜଷ୍ଟ କୁରୁମି ଭଲ ହେଇଛି। ହଉ, ଯେତେବେଳେ ୱାଇଫ୍ କହିଲଣି ମାନେ ନିଅ, ଆଙ୍କର ମେଲେଇ ଦିଅ, ମୁଁ ପୁରେଇ ଦଉଛି। ଲାଲି, ଏଥର ଟପିକ୍ ଉପରକୁ ଆସ। ଏବେ ଏବେ ଆମ ଓକିଲ ବାବୁ କଲ୍ କରିଥିଲେ। ଆଉ ଏବେ ଏବେ ଆମ ଏ ଯେଉଁ ଘରର ଉଇଲି ମିଳିଛି। ଆଉ ଯେଉଁଥିରେ ଲେଖା ଅଛି ଆମ ଆଦି ବାବା ବାହା ହେଲା ପରେ ଆଉ ତା ସ୍ତ୍ରୀ ହବ ସବୁ ପ୍ରପର୍ଟିର ମାଲିକାଣୀ।
What? Dad ଏମିତି କରିଛନ୍ତି? ହେଲେ କେମିତି?
କାହିଁକି ନା ଆମ ଶାଳକ ମହାଶୟ ତାଙ୍କର କାହା ଉପରେ ବିଶ୍ୱାସ ନଥିଲା। ହଁ, ସେଇଥିପାଇଁ ଆଦି ବାବା ଆଉ ଆଦି ବାବାର ମ୍ୟାରେଜ ପରେ ଆଉ ସବୁ କିଛି ତା ସ୍ତ୍ରୀ ପାଇଁ ରଖିଦେଲା। ଆଉ କଣ?
ଆରେ ବା, ଏଇଟା ତ ବହୁତ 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 ବଡ଼ ଖୁସିର କଥା ଛତୁଆ।
ମୁକ୍ତି!
ହେ ଭଗବାନ, ଏସବୁ କଣ ହେଇଗଲା ଛତୁଆ? ମୋ ଆଦି ବାବା ସୁନ୍ଦରୀ
ଭାଇ, ପାଣି ପାଣି।
କ'ଣ ହେଲା ନତାଶା, ଆଦି ଖାଇଲାନି?
ନାଇଁ ଆଣ୍ଟି, ଏଡି ନା ବହୁତ ବିଜି ଅଛନ୍ତି, ଆଉ ତମେ ତ ଜାଣିଛ ନା, ଏଡି କାମରେ ରହିଲେ ସେ କାହା କଥା ବି ଶୁଣନ୍ତିନି।
ନତାଶା, ତତେ ଆଦିକୁ ବୁଝେଇକି ଖୁଆଇବାର ଥିଲା। ଆରେ ତୁ ତ ପିଲାଦିନର ସାଙ୍ଗ, ତୁ ଯଦି ତାକୁ ବୁଝେଇ ପାରିବୁନି ତାହେଲେ କିଏ ବୁଝେଇବ?
ଆଣ୍ଟି, ଏଡି ଏବେ ଏତେ ବିଜି ଅଛନ୍ତି ଯେ ସ୍ୱୟଂ ଭଗବାନ ଆସିଲେ ବି ତାଙ୍କୁ କେହି ବି ଖୁଆଇ ପାରିବେନି। ହେଲେ ତମେ ଦେଖିବ ଆଣ୍ଟି, ଏଡିଙ୍କର କାମ ପୁରା ହେଇଗଲା ପରେ ସେ ମୋତେ ହିଁ କହିବେ। ଆଉ ହଁ, ଏଇ ବିଧି ତ କେବଳ ମୋ ହାତରୁ ହିଁ ପୁରା ହବ, କୋଉ ଥର୍ଡ କ୍ଲାସ୍ ଝିଅ ହାତରୁ ନୁହଁ।
ନତାଶା, ଶାଶୁମା ମୋ ଉପରେ ରାଗିବାର ରିଜନ୍ ଅଛି, ହେଲେ ତୁ ତ ମୋ ଭଉଣୀ ନା, ଆଉ ମୋ ଭଉଣୀ ହେଇକି ମୋ ସହିତ ଶତ୍ରୁତା କେମିତି ବ୍ୟବହାର କରୁଛୁ, ଆଉ ନିଜ ଭଉଣୀର ସଂସାରକୁ କେମିତି ନଷ୍ଟ କରୁଛୁ?
Just shut up! ତୁ ମୋର କେହି ବି ନୁହଁ, ଆଉ ନା ହିଁ ତୁ ମୋର ଭଉଣୀ। ତୁ କେବଳ ମୋର ଶତ୍ରୁ। ଆଉ ହଁ, ତୁ ନା ମୋ ଭଉଣୀକୁ ମୋ ଠାରୁ ଛଡ଼େଇ ନେଇଛୁ, ତେଣୁ ମୋ ଠାରୁ କିଛି ହେଲ୍ପ ପାଇବାର ଆଶା କରନି। ଗୋଟେ କଥା ମନେ ରଖ, ତୋ ସଂସାର କେବଳ ମୋ ହାତରୁ ହିଁ ଉଜୁଡ଼ିବ। ଆଉ ହଁ, ଏଡି କେବଳ ଆଉ କେବଳ ମୋର ହେବେ।
ମୁକ୍ତି, ତୋ ଭାଗ୍ୟ ନା ବହୁତ ଖରାପ, ଆଉ ତୁ ଗୋଟେ ପୁରା ଅନଲକି ଝିଅ, ଯିଏକି ନିଜ ପରିବାର ନିଜେ ନଷ୍ଟ କରିଦେଇଛି ଆଉ ନିଜ ଭଉଣୀ ଜୀବନ ବି ନିଜେ ନଷ୍ଟ କରିଛି, ଆଉ ଏବେ ନିଜ ଭଉଣୀ ହିଁ ନିଜ ଶତ୍ରୁ ହେଇକି ଛିଡ଼ା ହେଇଛି। ସତରେ ମୁକ୍ତି, ମତେ ନା ତୋ ଉପରେ ବହୁତ ଦୟା ଲାଗୁଛି, ଆଉ ତୋ ସହିତ ଶତ୍ରୁତା କରିବାକୁ ବି ଜମାରୁ ଇଚ୍ଛା ନାହିଁ ସତ।
ତୋ ସଂସାର କେବଳ ମୋ ହାତରୁ ହିଁ ଉଜୁଡ଼ିବ, ଏଡି କେବଳ ଆଉ କେବଳ ମୋର ହେବେ।
ଯିଏକି ନିଜ ପରିବାର ନିଜେ ଆଉ ନିଜ ଭଉଣୀ ଜୀବନ ନିଜେ ନଷ୍ଟ କରିଛି।
ତୋ ସଂସାର କେବଳ ମୋ ହାତରୁ ହିଁ କେବଳ ଆଉ କେବଳ ମୋର,
ଯିଏକି ନିଜ ପରିବାର ନିଜେ ନଷ୍ଟ କରିଦେଇଛି, ଯିଏକି ନିଜ ପରିବାର ନିଜେ ନଷ୍ଟ କରିଦେଇଛି, ଯିଏକି ନିଜ ପରିବାର ନିଜେ ନଷ୍ଟ କରିଦେଇଛି, ମତେ ନା ତୋ ଉପରେ ବହୁତ ଦୟା ଆଉ ତୋ ସହିତ ଶତ୍ରୁତା କରିବାକୁ ବି ଜମା, ଯିଏକି ନିଜ ପରିବାର ନିଜେ ନଷ୍ଟ କରିଦେଇଛି,
କେବଳ ଆଉ କେବଳ ମୋର, କେବଳ ଆଉ କେବଳ ମୋର, କେବଳ ମୋର ହେବେ। କେବଳ ଆଉ କେବଳ ମୋର ହେବେ।
ଆଦି।
ହେଲେ ମିଷ୍ଟର ଦୁଷ୍ଟତା ନବ, ଗୋଟେ କଥା ମନେ ରଖ, ମୁଁ ମରିବା ପରେ ନା ତମଠାରୁ ଭୟଙ୍କର ଆତ୍ମା ହେଇକି ତମ ପଛେ ପଛେ ବୁଲିବି। ଏ ଆତ୍ମା କଥା କହୁ କହୁ କ'ଣ ଲାଇନଟା ଚାଲିଗଲା ଯେ? ସତରେ ସେ ଦାନବର ନାଁ ନେଲେ ନା କିଛି ନା କିଛି ଗୋଟେ ଖରାପ ହୁଏ ହିଁ ହୁଏ। କୁଆଡ଼େ ଯିବ? କାକା, କାକା, କିଏ କୋଉଠି ଅଛ କାକା?
କାକା, କାକା, ଜେଜେମା ଜେଜେବାପା ବି ଘରେ ନାହାନ୍ତି। ଠିକ୍ ଏଇ ସମୟରେ ଲାଇନଟାକୁ ଯିବାର ଥିଲା। ହେ ଦେବୀ ମା, ମୁଁ ଏବେ କ'ଣ କରିବି ଯେ ରକ୍ଷା କର।
ଦେଖ, ତୋ ପାଖରେ କିନ୍ତୁ ନା ଗୋଟେ ସଲିଡ୍ ଅଫର୍ ଅଛି। ତୁ ଯଦି ବଞ୍ଚିବାକୁ ଚାହୁଁଛୁ ଆଉ ଶାନ୍ତିରେ ନିଶ୍ୱାସ ନେବାକୁ ଚାହୁଁଛୁ, ତାହେଲେ ଏ ପେପରରେ ସାଇନ୍ କରିନେ। ନେ।
ମୁକ୍ତି, ବେଶୀ ପାଟି କରିବା ଦରକାର ନାହିଁ ଶାଶୁମା। ତମ ବଡ଼ ପାଟି ଦେଖିକି ଡରିଯିବା ଝିଅ ମୁଁ ନୁହଁ। ତମେ ଯାହା ବି ସବୁ ଭୁଲ କରୁଛ, ତମର ଅସଲ ଚେହେରା ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ। ଆଦି ତମକୁ ଯେତିକି ପ୍ରଶଂସା କରୁନାହାନ୍ତି, ତାଠୁ ବହୁତ ଅଧିକା ତମକୁ ଘୃଣା କରିବେ। ତାପରେ ତମ ଭାଗ୍ୟରେ ଘରର ଛାତ ନୁହଁ, ବରଂ ଜେଲର ଚାରି କାନ୍ଥ ଥିବ। ଶାଶୁମା, ଶାଶୁମା, ପ୍ଲିଜ ଏମିତି କରନି, ପ୍ଲିଜ ମତେ ଛାଡ଼।
ଏତେ ସମୟ ଧରି ତତେ ଭଲରେ ଭଲରେ ବୁଝେଇଲି, ହେଲେ ତୁ ମୋ ଉପରେ ହୁକୁମ ଚଲାଉଛୁ। ଶୁଣ, ଯଦି ତୁ ଏଥିରେ ଭଲରେ ଭଲରେ ସାଇନ୍ ନ କରିବୁ, ତାହେଲେ ତତେ ମାରିକି ବି ମୁଁ ଏଥିରେ ସାଇନ୍ ନେଇପାରିବି। ମତେ ଏ ଘରୁ ବାହାର କରିବା କଥା ଭାବିଥିଲୁ ନା? ଏବେ ତୁ ଏ ଦୁନିଆରୁ ବାହାରିବୁ।
ଶାଶୁମା ମତେ ଏ ଦୁନିଆରୁ ବାହାର କଲେ ବି କିଛି ଫାଇଦା ହବନି। ସମସ୍ତେ ତମକୁ ଏତେ ଭଲ ପାଉଛନ୍ତି, ହେଲେ ତାପରେ ବି ଏତେ ଘୃଣା ତମ ମନରେ। ଆରେ ତମେ ଏତେ ସ୍ୱାର୍ଥପର କେମିତି ହେଇପାରୁଛ? ତାମାନେ ଗୋଟେ ସାଇନ୍ ପାଇଁ ଜଣଙ୍କର ଜୀବନ ନେବାକୁ ବି ପଛଉନ।
ମତେ କେବଳ ଆଉ କେବଳ ସାଇନ୍ ହିଁ ଦରକାର। ଏ ଘର, ଏ ପ୍ରପର୍ଟି ସବୁ କିଛି ମୋର, ଆଉ ଏସବୁ ମୁଁ ଆଦିର କେବେ ବି ହବାକୁ ଦେଇପାରିବିନି କି ଏସବୁକୁ ମୁଁ ଆଉ କାହାକୁ ନେବାକୁ ଦେଇପାରିବିନି, କାହାକୁ ବି ନୁହେଁ।
ହେଲେ ମୋର ରଖ, ମୁଁ ସେଥିରେ ସାଇନ୍ କରିବିନି।
ମୋ ସହିତ କି ମୋ ପରିବାର ସହିତ ତମର କୌଣସି ବି ସମ୍ପର୍କ ନାହିଁ। ତମର ଏ ଘରେ ରହିବାର କୌଣସି ବି ଅଧିକାର ନାହିଁ।
ଆଦି, ତୁ
ଆଦି ବାବା ଠିକ କହିଛି, ଗୋଟେ ହତ୍ୟାକାରୀ ଏ ଘରେ କେବେ ବି ରହିପାରିବନି, କେବେ ନୁହେଁ।
ତୋର ଏ ଘରେ କୌଣସି ଜାଗା ନାହିଁ। ଆଦି, ତୁ ଆଜି ତା ସାଙ୍ଗରେ ଯାହା ବି କରିବୁ, ଆମେ କେହି କିଛି କହିବୁନି, କେହି କିଛି କହିବୁନି।
ଧନ, ମୁଁ ତ କେବେ ବି ଭାବି ପାରିନଥିଲି ତୁ ଆର ବାବା ଇତିଶ୍ରୀ ବୋହୂକୁ ମାରିଥିବୁ ବୋଲି। ସେ ପୁଣି ସାମାନ୍ୟ କେଇଟା ଟଙ୍କା ପାଇଁ। ଛି!
ହଁ, ଆମେ ସମସ୍ତେ ଭୁଲ, ହେଲେ ସେ ମୁକ୍ତି, ରାଗିଣୀ, ନତାଶା, ଇଏ ତିନି ଭଉଣୀ ତୋର କ'ଣ କ୍ଷତି କରିଥିଲେ? କାହିଁକି ତାଙ୍କୁ ଅନାଥ କରିଦେଲୁ?
ଆଜି ମୁଁ ଠିକ ବୁଝିପାରୁଛି ଆଜି ପର୍ଯ୍ୟନ୍ତ ତୁ କାହିଁକି ଏକା ଅଛୁ। ଆରେ, ତୋ କଲା କର୍ମ ପାଇଁ ଦେବୀ ମା ଆଜି ପର୍ଯ୍ୟନ୍ତ ତୋ କୋଳରେ ଛୁଆଟେ ବି ଦେଇନାହାନ୍ତି।
ଧନ, ସବୁବେଳେ ସ୍ୱାମୀକୁ ସ୍ତ୍ରୀର ସପୋର୍ଟ ଦରକାର ଆଉ ସ୍ତ୍ରୀକୁ ସ୍ୱାମୀକୁ। କିନ୍ତୁ ତମେ ଏମିତି ଏକ ସ୍ତ୍ରୀ ଯିଏକି ନା 20 ବର୍ଷ ତଳେ ମୋତେ ସପୋର୍ଟ କରୁଥିଲା ନା ଆଜି କରୁଛି। ତମେ ତ ମୋ ସାଙ୍ଗରେ କେବେ ରହିବାକୁ ବି ଚାହିଁନଥିଲ, ହେଲେ ମୁଁ ଆଜି ଭାବୁଛି ସେ କାରଣଟା ଏତେ ଭୟଙ୍କର ହବ ବୋଲି। ମୁଁ ତ ଏବେ ଭାବୁଛି ତମେ ଏ ଘରେ ରହିବା ଯୋଗ୍ୟ ବି ନୁହଁ, ବୁଝିଲ?
ନାଇଁ ନାଇଁ ରୁବି, ପ୍ଲିଜ୍ ପ୍ଲିଜ୍, ମୋତେ ଏମିତି କୁହନି। ହଁ, ମୁଁ ମାନୁଛି, ମୁଁ ମାନୁଛି, ମୁଁ ଯାହା ବି କରିଛି ଭୁଲ କରିଛି। ମୋତେ ଯାହା ଦଣ୍ଡ ଦେବା କଥା ଦିଅ, ହେଲେ ମୋତେ ତମଠାରୁ ଦୂରେଇ ଦିଅନି। ପ୍ଲିଜ୍ ରୋମି, ପ୍ଲିଜ୍।
ତୁମେ ପରିବାର ଆଉ ମଣିଷର ମୂଲ୍ୟ ସେତେବେଳେ ବୁଝିବ ଯେତେବେଳେ ତମେ ଏକା ରହିବ ଆଉ ତମ ଦଣ୍ଡ ଜେଲ୍ ଡିସାଇଡ୍ ହବ, ବୁଝିଲ?
ନାଇଁ ନାଇଁ ରୁବି, ତମେ ମୋତେ ଜେଲ୍ ପଠାଇ ପାରିବନି। ମୁଁ ଜେଲ୍ ଯିବିନି। ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିବା ଆଉ ବୁଝେଇବାର ସମୟ ଚାଲିଯାଇଛି ନାନା। ଏବେ ନିଷ୍ପତ୍ତିର ସମୟ ଆଉ ତମେ କରିଥିବା ଭୁଲର ଦଣ୍ଡର ସମୟ।